ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜେପିର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଉପସ୍ଥିତ ରହି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ବିରୋଧରେ ବିଷୋଦଗାର କରିଥିଲେ। ସୂଚନା ମୁତାବକ, 2005 ମନ୍ତ୍ରୀ ଶ୍ରୀ ମଲ୍ଲିକ ଏବଂ ତାଙ୍କ କିଛି ସମର୍ଥକ କାମାକ୍ଷାନଗର ତତ୍କାଳୀନ ଥାନା ଅଧିକାରୀଙ୍କୁ ମାଡ଼ ମାରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଏହି ଘଟଣାକୁ ନେଇ ସେହି ସମୟରେ ଥାନା ଅଧିକାରୀ ମନ୍ତ୍ରୀଙ୍କ ସମେତ ତାଙ୍କ ସମର୍ଥକଙ୍କ ନାମରେ ଏକ ମାମଲା ରୁଜୁ କରିଥିଲେ। ସେହି ଦିନଠାରୁ କେସ୍ ଚାଲୁ ରହିଥିବା ବେଳେ ସମସ୍ତେ ଏହି ଘଟଣାରେ ବେଲ୍ରେ ଆସି ସାରିଛନ୍ତି। କିନ୍ତୁ କିଛିଦିନ ତଳେ ମନ୍ତ୍ରୀ ଶ୍ରୀ ମଲ୍ଲିକ ତାଙ୍କ ନାମରେ ହୋଇଥିବା ମିଥ୍ୟା ମାମଲା ରୁଜୁ ହୋଇଥିବା ନେଇ ସେସବୁ ଦଫାକୁ କାଟିବାକୁ ହାଇକୋର୍ଟରେ ଏକ ରିଟ୍ ଆବେଦନ କରିଥିଲେ। କିନ୍ତୁ କେସ୍ ତଳ କୋର୍ଟରେ ଚାଲୁ ରହିଥିବା କାରଣରୁ ହାଇକୋର୍ଟ ମଧ୍ୟ ତଳ କୋର୍ଟକୁ ପଠାଇ ଦେଇଥିଲେ। ତେଣୁ ଏହାକୁ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ଆଇନକୁ ତା ବାଟରେ ଛାଡ଼ିବାକୁ କହିଥିଲେ। ନଚେତ୍ ବିଜେପି ତରଫରୁ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରାଯିବା ପାଇଁ କହିଥିଲେ। ଏହି ସମ୍ମିଳନୀରେ ବରିଷ୍ଠ ଆଇନଜୀବୀ ପବିତ୍ର ମୋହନ ବିଶ୍ୱାଳ, ବିଭୁ ପଟ୍ଟନାୟକ, ରବିନାରାୟଣ ସାହୁଙ୍କ ସମେତ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଅଧିକାଂଶ ସାକ୍ଷୀ ହେଉଛନ୍ତି ଆପଣଙ୍କର ସରକାରୀ ସାକ୍ଷୀ, ଯେଉଁମାନେ ସେ ଥାନାରେ ଥିଲେ, କନେଷ୍ଟବଳ କିମ୍ବା ଅଫିସର କିମ୍ବା ହୋମଗାର୍ଡ।
ଆଜିର ପ୍ରେସ୍ ମିଟିଂ ବିଷୟରେ କୁହନ୍ତୁ। ବିଜେପିର ପ୍ରେସ୍ ମିଟିଂ ବିଷୟରେ
ଆଜି ଭାରତୀୟ ଜନତା ପାର୍ଟିର ପ୍ରେସ୍ ମିଟ୍ର ଆବଶ୍ୟକତା ପଡ଼ିଲା।
ଟ୍ରାଏଲ ହୁଏ,
କାମାକ୍ଷାନଗରରେ ଯେଉଁ ପ୍ରକାର ଭାବରେ ଗଣତନ୍ତ୍ର ଚାଲିଛି ଏବଂ ବିଜେଡି ଦଳର ଯେଉଁ ପ୍ରକାର ଅରାଜକତା ଦିନକୁ ଦିନ ବଢି ଚାଲିଛି, ତାହା ଲୋକଲୋଚନକୁ ଭାରି ବିଭ୍ରାନ୍ତ କଲାଣି ଓ ଲୋକଙ୍କୁ ଭୟଭୀତ କଲାଣି।
କେସ୍ ଟ୍ରାଏଲ ସରିଲା
ଏତେ ମାତ୍ରା ଭୟଭୀତ କରୁଛି ଯେ ଲୋକମାନେ ଭୟଭୀତ ହେଇ ତାଙ୍କୁ ସମର୍ଥନ କରିବା ଏବଂ ତାଙ୍କ ପ୍ରତି ସମର୍ଥନ ଜବରଦସ୍ତ ନେଇଯିବା, ଏଟା ଲୋକମାନଙ୍କର ଜଣା ପଡ଼ିଲାଣି।
ଦେଇପାରନ୍ତି।
ଆଜି ଦିନରେ ମଧ୍ୟ ଯଦି ନିର୍ବାଚନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି କାମାକ୍ଷାନଗରରେ ଭଲ ସ୍ଥିତିରେ ଅଛି। ଏହା ସତ୍ତ୍ୱେ କାମାକ୍ଷାନଗରରେ ଯୋଉ ଦୁର୍ନୀତି ଚାଲିଛି, ଯୋଉ ଦୁଇ ତିନିଟି ବ୍ୟବସାୟୀ ଯୋଉ ଖଣି ଚୋରି ଭିତରେ ସମ୍ପୃକ୍ତ ଏବଂ କୋଟି କୋଟି ଟଙ୍କାର ଖଣିକୁ ନିଜ ସୁବିଧାରେ ବ୍ୟବହାର କରି ଏବଂ ହଜାର ହଜାର ଜାଗା, ହଜାର ହଜାର ଏକର ଜାଗା ଦଖଲ କରୁଛନ୍ତି, ତାହା ଲୋକ ଜାଣି ସାରିଲେଣି। ମାତ୍ର ଭୟଭୀତ ହେଇ ବର୍ତ୍ତମାନର ବିଧାୟକକୁ ଭୟଭୀତ ହୋଇ ତାହା ପ୍ରକାଶ କରିପାରୁନାହାନ୍ତି। ମୁଁ ଜାଣିଛି ଯେ ବର୍ତ୍ତମାନର ବିଧାୟକ ଯୋଉ ପ୍ରକାର ଭାବରେ ରାଜନୈତିକ ନେତୃତ୍ୱମାନଙ୍କୁ ହତ୍ୟା କରୁଛନ୍ତି, ମୁଁ ମଧ୍ୟ ଚିନ୍ତା କରୁଛି ଯେ କାଲି ମତେ ମଧ୍ୟ ସେଥିରେ ସେ ଆକ୍ଷେପ ନ କରିବେ ଏବଂ ବା ମୋ ପ୍ରତି ଆକ୍ରୋଶ ନ ରଖିବେ, ସେଥିପ୍ରତି ମୋର ମଧ୍ୟ ବିଶ୍ୱାସ ଅଛି।
ଯଦି କାଲି ମନ୍ତ୍ରୀ